August 2023, language Odia, YouTuber interview है कैमरामैन अमन सर के साथ अजमेरा फैशन। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆମର କଥାବାର୍ତ୍ତା ହେବା ଆଉ କେମିତି କ'ଣ ସେ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କଲେ ୟୁଟ୍ୟୁବରେ। ଆଉ ତାଙ୍କ ଚ୍ୟାନେଲ୍ ନାଁ ବି ମୁଁ ଆପଣଙ୍କୁ କହିଦେଉଛି କି ଦ୍ୟାଟ୍ କି ରଶ୍ମି ଓଡ଼ିଆ ବ୍ଲଗର କରିକି ଆମ ଚ୍ୟାନେଲ୍ ନାଁ ଅଛି ମ୍ୟାମ୍ଙ୍କର। ଆଉ ରଶ୍ମି ମ୍ୟାମ୍ ଆମ ସାଙ୍ଗରେ ଯୋଡ଼ି ଯାଇଛନ୍ତି ଚ୍ୟାନେଲରେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ତ ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ନମସ୍ତେ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭଲ ଅଛନ୍ତି। ଆଉ ମ୍ୟାମ୍, ମୋର ଏମିତି ଥିଲା ଦ୍ୟାଟ୍ କି ଗୋଟେ ମହିଳା ମାନେ ଯଦି ମାନେ ଟିକେ ମୋଟିଭେସନାଲ ଟିକେ ଆପଣ କହନ୍ତୁ କି ତାଙ୍କୁ ମାନେ ଟିକେ ଲାଇକ୍ ପ୍ରେରଣା ମିଳିବ କି ଦ୍ୟାଟ୍ କି ଆପଣ
ମାନେ କଣ ଦୁର୍ବଳ ନାହାନ୍ତି।
ଦୁର୍ବଳ ନାହାନ୍ତି।
ତ ସେମାନେ ସବୁ କିଛି କରିପାରିବେ, ସବୁ କିଛି କରିପାରିବେ।
strong ଅଛନ୍ତି।
ଆଉ ଆଜିକାଲି ପୁଅ ଝିଅ ଭିତରେ ଡିଫରେନ୍ସଟା ମଧ୍ୟ କମି କମି ଆସିଲାଣି। ଆହୁରି ଯୋଉ ଯୋଉ ଟିକେ ଟିକେ ଅଛି, ସେଇଟା ମଧ୍ୟ
ରୁରାଲ ମାନେ ତଳେ ଯୋଉ ଏରିଆ ଥାଏ ତାଙ୍କ
ଅଛନ୍ତି କେତେ ଜଣ ବି, ହଁ, ଝିଅ ପାଇଁ ଆମେ ଅଧିକ ପଢେଇବା, ପୁଅକୁ ଅଧିକ ପ୍ରାୟୋରିଟି ଦେବା, ସେଇଟା ବିଲକୁଲ କରିବେନି। ମୋର ମଧ୍ୟ ଝିଅ, ମୋ ଝିଅ ଏବେ କଲେଜ ଗଲାଣି। ତାର ପିୟୁ ସେକେଣ୍ଡ ଇୟର, ମାନେ +2 ସେକେଣ୍ଡ ଇୟର ସେ ପଢୁଛି। ତ ତାକୁ ମଧ୍ୟ ମୁଁ ହଷ୍ଟେଲରେ ଛାଡ଼ିଛି। ତାକୁ ପୁରା ମାନେ ମୋ ପୁଅକୁ ଯେତିକି ଦେଖାଏ, ଝିଅକୁ ସେତିକି ଦେଖାଏ।
ମାନେ ଟିକେ ଇନକମ୍ କରିକା ଯେତିକି ହବା କଥା ସେତିକି ହେଇଯାଉଛି।
ହଁ, ଇନକମ୍ ହଉଛି। ମିଛ କଥା କାହିଁ କହିବା, ଭଲ ଇନକମ୍ ହଉଛି। ସେଥିପାଇଁ ଇନକମ୍ ନଥିଲେ କିଏ କାହିଁ ଖାଲିରେ। ତ ସାଙ୍ଗମାନେ, ସାନ ସକାଳୁ ସକାଳୁ କରିଦେଲାଣି ଇଡଲି ଆଳୁ ଚଣା ତରକାରୀ, ଆମର ଯେଉଁ ଗୁଗୁନି।
ଘୁଗୁନି।
ଗୁଗୁନି, ଗୁଗୁନି। ଆମେ ଦି ଭଉଣୀ ଏବେ ଖାଇବାକୁ ରେଡ଼ି।
ଦବା ଖାଇ ଦେଇଯିବୁ।
ଗବା ଗପ ଖାଇକି ଯିବୁ। କେତିକି ସେ ଇଡଲି ଆଣିଛି, ଏଥିରୁ ମୁଁ ତିନିଟା ଖାଇ, ବାକି ତୁ ସବୁ ଖାଇବୁ।
ହଁ, ମୁଁ ତ ପୁରା।
ହେଲା। ଆଉ ତୁ କାହା ପାଇଁ ଭାବିକି ଆଣିଛୁ ତୁ?
ତମ ପାଇଁ।
ସାଇଜ ଦେଖିକି ଆଣିଛୁ ବୋଧେ ଦିଦି।
ଆମ ଘର ବସି ଡାଇଟିଂ କରୁଛ?
ନାଇଁ ଲୋ, ମୁଁ ସେମିତି ଖାଉନି ସତରେ। ତିନି ଚାରିଟା ଇଡଲି ଖାଇବି, ଏଇଟା ତ ତିନିଟା ଖାଇବି। ତ ସେ ସାଇଜ ଦେଖିକି ଡରିକିରି ସେ ଏତିକି ଇଡଲି କରି ଧରି ପଳେଇ ଆଇଛି, ଦିଦିକି ନିଅଣ୍ଟ ନ ପଡୁ।
ନିଅଣ୍ଟ ନ ପଡୁ।
ବୁଝିଲେ, ଥାଳିରେ ଇଡଲି ଧରିକି ଆଇଛି। ଜିଜୁ ଭିତରେ ଖାଇଦେ ଥାଳି।
ଜିଜୁ ଇଡଲି ପସନ୍ଦ?
ହଁ, ଜିଜୁ ଇଡଲି ପସନ୍ଦ। ତାଇଁ ଖାଇଦେ। ପୁଅ ପିଲାମାନେ ଖାଇଦେ।
ପୁଅ ପିଲା।
ମୁଁ ତିନିଟା ଆଗା, ଚାରିଟା ଏମିତି କେତେ ଭୋକ ହେଇଥିବ।
ବାବା ଆମର ଖାଇଦେ।
ବାବା ଖାଇଦେ।
ଯେତେବେଳେ ଗଣି ଦେବାଟା ବନ୍ଦ କଲେ ସେ ଜାଣିକି ଯେ ଏଥର ସରିଲା।
ସରିଲା, ମୋର ଆଉ ଏଥିରେ ଭାଗ ନାହିଁ।
ନହେଲେ ଇଡଲି ଗୋଟେ ବରା ଗୋଟେ ତମେ ଦେଇପାରିବନି।
ହଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ।
ଜଗନ୍ନାଥ।
ଆଜି ଯିବୁ, ଏବେ ଆମର ସୁଟିଂ ଅଛି ତୁମର ଆଜି ଫ୍ୟାସନ୍ ଯିବି ମୁଁ। ତା ଆଗରୁ
ଖାଇଦେବି।
ତା ଆଗରୁ ଇଡଲିକୁ ଗିଳିଦେବି। ଆଉ ହେଲା, ଇଡଲିକୁ ଗିଳିଦେବା ଚାଲନ୍ତୁ। ଆଉ ହେଲା, ଖାଇଦେବା, ତାପରେ ରେଡ଼ି ହେବି। ଶାଢ଼ୀଟା ପିନ୍ଧି ପକେଇ ଗାଧେଇକି ପଳେଇ ଆସିଲି। ସାମ୍ପୁ କଲି ଆଜି ମୁଁ ଗାଧେଇକି ପଳେଇ ଆସିଲି। ଆଣିଦେ ସେ ବଡ଼ ଥାଳିଟା, ଅଜାଡ଼ି ଯଦି ଖାଇବା।
ପ୍ଲେଟ୍ ଢାଳି ଖାଇବେ କି ନା?
ଏ ସିନ୍ଧା ଖାଇଦେବା ବଡ଼ ଥାଳିଟା।
ଆଉ ଏଇଟା ଖାଉନ, ଏଇଟା ଖାଅ।
ତ ଏବେ ଆମେ ଜଷ୍ଟ ଦୁଇ ଭଉଣୀ ଖାଇବୁ, ଖାଇକିରି ବାହାରିବୁ। ତ ରେଡ଼ି ହେବି ଖାଇଲା ପରେ। ଖା। ଆଣିଛୁ?
ଏତିକି ତମେ ସବୁ ଖାଇବ ହେଲା, ଭାଗ ବାଣ୍ଟିବ।
ଇଏ ବୋପା ମା, ଆଉ ଗଲା ଯାଏଁ ଆଉ କିଛି ଖାଇବାର ନାହିଁ। କେତିକି ତରକାରୀ ଆଣିଛୁ ତୁ ଲୋ?
ତରକାରୀ ଆଉ ପିଠା ଟିକେ ଦରକାର ପଡ଼ିବନି? ସତରେ ହେଇଛି ନା ଖାଲି?
ବଢ଼ିଆ।
ତାପରେ ଦିଦି ମତେ ଦିଦି ତ କାହିଁ ସୁଆଦ ସୁଆଦ କହୁଥିଲେ, ମୁଁ ଆସିଲେ କରୁନୁ।
ନା, ସତରେ ଚଣା ତରକାରୀଟା ବଢ଼ିଆ କରିଛି ସାନୁ, ଧନିଆ ପତ୍ର, କରି ପତ୍ର ସବୁ ପକେଇକି।
ଇଟଲି ନରମ ଅଛି।
ଇଡଲି ନରମ ଅଛି, ତରକାରୀଟା ବଢ଼ିଆ ଲାଗିଲା ଖାଇକି।
ଏ ବ୍ରହ୍ମପୁର ତରକାରୀ ପରି ହବନି। କେତେ ପ୍ରକାର ତରକାରୀ ଦଉଛି ସେ ବ୍ରହ୍ମପୁରରେ।
ଚଣା ତରକାରୀଟା ଆମ
ହେଲେ ଆଳୁ ତରକାରୀ ଅଲଗା, ଚଣା ତରକାରୀ ଅଲଗା, ସମ୍ବର।
ସମ୍ବର ଜିଆ ତ ସବୁ ହରିଣ। ମତେ କେବଳ ଗୋଟେ କା ତରକାରୀ ଇଚ୍ଛା, ଚଟଣି ଫଟଣି ଦଉଛି ସେଟା। ମତେ ଇଡଲିକୁ ଚଣା ତରକାରୀ ହଉ, ଆଳୁ ତରକାରୀ ହଉ, ମତେ କ'ଣ ହେଲେ ଖାଇଯା, ଖାଇଲା ବାଲା ହେଇଛୁ ଯଦି ତୁ ଖାଇଯା ରେ।
ଇଚ୍ଛା, ହଁ।
ଆଉ ଫିଲ୍ମ ନାଁ ମନେ ନାହିଁ। ନହେଲେ ଅନେଇଥା ରେ, ନହେଲେ ଅନେଇଥା, ଗୁଗୁନି ଆଳୁ ଖା, ଇଡଲି ପିଠା ଖା।
ଲୁଣ ଲାଗୁନି?
ଖାଇଯା। ନାଇଁ ତ କାଇଁ ଲୁଣିଆ ଲାଗୁନି? ତତେ ତ ବେଶୀ ଲାଗୁଥିଲା। ଆଉ କେତେ ସମାନ ହେଇଛି ଲୁଣିଆ, ଆଉ କିଛି ଲୁଣିଆ ଲାଗୁନି। ନହେଲେ ତ ଆମେ ତ ଅଲଣା ଖିଆ ଲୋକ। ସମାନ ପରଫେକ୍ଟ ହେଇଛି, ଏକଦମ ପରଫେକ୍ଟ ବୋଇଲେ ଝାକାସ। ନହେଲେ ଅନେଇଥା ରେ, ନହେଲେ ଅନେଇଥା। ତ ଜଳଖିଆ ଖିଆ ସରିଲା, ଅଧା ମେକଅପ୍ ହେଇଛି। ମାଇଁ ଚା ନେଇକିରି ପଳେଇ ଆସିଲି, ତ ଚାଟା ପିଇଦେବା, ତାପରେ ବାହାରିବା ଫଟାଫଟ। ତ ସାଙ୍ଗମାନେ, ରେଡ଼ି ଆମେ, ଆଉ ଏବେ ବାହାରିବୁ ଚପଲ ପିନ୍ଧିକିରି। ଆଉ ପେଟେ ସେ ଇଡଲି ଖାଇକିରି ଏମିତି ନିଦ ଆସୁଛି ଯେ କୁଆଡ଼େ ଯାନା ଶୋଇପଡ଼ିବାକୁ ଇଚ୍ଛା ହେଲାଣି। ସତରେ ସେ ଇଡଲି ପିଠା ଏତେ ଖାଇଛି ଯେ ଇଡଲି ଖାଇକିରି ଗଡିଲି ଏଇଠି।
ଗଡିଲି।
ମାଇଁ ଆଉଛୁ ହେଲା? ହଁ, କାମ ନ ସରିଲେ ପଳେଇ କହି ମୋ ମାଇଁ କହି ଜଲ୍ଦି ଆଇବାକୁ। ଇଡଲି ଖାଇକି ଗଡ଼ିଲି ଆଜି ମାମୁଁ ଘରେ। ବାହାରିଲୁ। ଓହୋ, ତେରା ଖଣ୍ଡିଆ ଚୁଟି। ଓହୋ, କେତେ ସୁନ୍ଦର ଚୁଟି ଯାହା ଥିଲା।
ଲମ୍ବା ବେଣୀ, ତମେ ଖଣ୍ଡିଆ ଚୁଟି।
ମୋର ଖଣ୍ଡିଆ ଚୁଟି, ଲମ୍ବା ବେଣୀ ନାହିଁ। କେତେ ସୁନ୍ଦର ଲମ୍ବା ବେଣୀ ଥିଲା, କାଟିକିରି ଖଣ୍ଡିଆ କରି ନାଣ୍ଡି ମୁଣ୍ଡି ହେଇକିରି। ଆଜି ମୁଁ ସାମ୍ପୁ କଲା, ଆଜି ଚୁଟି କାଟିଲା ପରେ ଫାଷ୍ଟ ସାମ୍ପୁ କଲି, ମୋର ଭୁଲି ଯାଇଛି। ମୁଁ କହିଲି ମୋର ବାଳ ଯାକ କୁଆଡ଼େ ଗଲା?
ତାକୁ କି ସାମ୍ପୁ ଦେଲା, ସବୁ ଝଡ଼ି ଯାଉଛି।
ମୁଁ କହିଲି କି ସାମ୍ପୁ, ମୁଁ ଭୁଲି ଯାଇଛି। ମୋ ଚୁଟି କାଟି ଅଭ୍ୟାସ ହେଇଥିଲା ଏମିତି କରିବାର। ମୁଁ କହିଲି କହୁଛି ବାଳ ନାହିଁ।
ନାଇଁ, କୁଆଡ଼େ ଗଲା?
ମୁଁ କହିଲି ବାଳ ଯାକ କୁଆଡ଼େ ଗଲା? ମତେ କହୁଛି ନାଇଁ, କାଟି ଦେଇଛି ପରା। ମୁଁ କହିଲି ସାନୁ କି ସାମ୍ପୁ ଦେଲା?
ସବୁ ଚୁଟି ଝଡ଼ିଗଲା। ନା, ସତରେ ସାମ୍ପୁ ଆନନ୍ଦ ଆଉ ଅଧା ଚୁଟି ସବୁ ଝଡ଼ିଗଲା, କଣ କରନ୍ତା?
ଏଇଟା ତ ମୁଣ୍ଡରୁ ପଳେଇ ଚୁଟି କାଟି, ବିଲକୁଲ ମନେ ନାହିଁ ମୋର ଆଉ ଚୁଟି କାଟି।
ମାନେ କଣ ଅଭ୍ୟାସ ନଥିଲା, ହାତଟା ବି ପଳେଇବ।
ହାତ ପଳଉଛି ଗଲା। ଏବେ ଦିନକୁ 5 ଥର ମୁଁ ଖୋସା ପକେଇକି ଯାଉଛି।
ହାତ
ସେ ବାଳ କହୁଛି କି କୁଆଡ଼େ ଆଇଲୁ କୁଆଡ଼େ? ଆଉ ଯଦି ମୋର ଖୋସା ହେଲା ଯେ ଜୀବନରେ ଆଉ କେବେ ବାଳ କାଟିବିନି।
ଆଉ ତ ଲମ୍ବା ହେଇଗଲେ ଇଚ୍ଛା ହେଇଯିବ।
ହଁ, କେଦିନ
କାଟିଗଲେ ଗୋଟେ କାମ କରେ, ଏତିକି କାଟିଦେଲେ ଆଉ ମନେ ପଡ଼ିବ, ପୁରା ନୂଆ ଲୁକ୍।
ବବ୍ କଟ୍ ପୁରା।
ତାପରେ ଦିଦି କହିବ, ବବ୍ କଟ୍ କାଟିକି ତମେ ବିୟୁଟି ଲାଗୁଛ। ଦିଦି, ତମ ନିକନେମ୍ କଣ ଦେଇଛ, ମାନେ ଡାକିବାକୁ?
ନିକନେମ୍?
ମାନେ ବେବି ଜାନୁ।
ନାଇଁ, ବେବି ଜାନୁ, ଦାଦୁ ଟୋନା ଏରା ସବୁ ଡାକୁନାହାନ୍ତି। ଗୁଡୁ ତାଙ୍କେ ମତେ ଗୁଡୁ, ମୁଁ ତାଙ୍କୁ ଗୁଡୁ, ତାଙ୍କୁ ଛୁଟୁ, ତାଙ୍କେ ଛୁଟୁ।
ହଁ, ଗୁଡୁ ଡାକ ତମେ।
ଗୁଡୁ, ସିଏ ମତେ ଗୁଡୁ, ମୁଁ ତାଙ୍କୁ ଗୁଡୁ। ଆଉ ଯାଦୁ ଟୋନା, ମୋ ବାବୁ ସୋନା ଏରା କିଛି
ହେଲା ଟିକେ ହେଲା, କିଏ କୋଉଟା ଗୋଟେ ବାଛି ଦେଇଥାଉଛି। ତମେ କହିଲ ନାଇଁ, ମୁଁ ଗୁଡୁ ବାଛି, ଆଉ କିଏ ଗୁଡୁ ବାଛି।
ସବୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସଜେଇଛନ୍ତି ବେଲୁନ୍।
ମୁଁ ଫେର୍ ଥରେ ମିଶିଗଲି ମ୍ୟାମ୍ ସାଙ୍ଗେ, ବହୁତ ଭଲ ଲାଗିଲା।
ସାଙ୍ଗମାନେ, ଆସିଗଲୁ ଆଜିର ଫ୍ୟାସନ୍। ମୋର ସବୁ କାମ ସରୁ, ପୁଣି ଆପଣଙ୍କ ସହିତ ମିଶି ହେଲା।
ଠିକ୍ ଅଛି। ମୁଁ ଏଇଟା ନୋଟିସ୍ କଲି ଜଷ୍ଟ କି ମ୍ୟାମ୍ ତ ଲଙ୍ଗ କେତେ ହେୟାର ଥିଲା।
ଆସିଗଲୁ ଆମର ଷ୍ଟୁଡ଼ିଓ ରୁମ୍କୁ। ପଳେଇ ଆସିଲୁ ସାଙ୍ଗମାନେ ଷ୍ଟୁଡ଼ିଓ ରୁମ୍ରୁ। ଏଇଠି ଡିସ୍କସନ୍ କରିବୁ। ହଁ, ଭଲ କରିଦେଇଛନ୍ତି ଭିତରେ ହେଲେ ମଧ୍ୟ।
मुझे फोकस करना पहले। हेलो।
Hello, hello.
Hello. 16 August 2023, language Odia YouTuber interview है, कैमरामैन अमन सर के साथ अजमेरा फैशन। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆମର କଥାବାର୍ତ୍ତା ହେବା ଆଉ କେମିତି କ'ଣ ସିଏ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କଲେ ୟୁଟ୍ୟୁବରେ। ଆଉ ତାଙ୍କ ଚ୍ୟାନେଲ ନାଁ ବି ମୁଁ ଆପଣଙ୍କୁ କହିଦେଉଛି କି ଦ୍ୟାଟ୍ କି ରଶ୍ମି ଓଡ଼ିଆ ବ୍ଲଗ କହିକି ଆମ ଚ୍ୟାନେଲ ନାଁ ଅଛି ମ୍ୟାମ୍ଙ୍କର। ଆଉ ରଶ୍ମି ମ୍ୟାମ୍ ଆମ ସାଙ୍ଗରେ ଯୋଡ଼ି ଯାଇଛନ୍ତି ଚ୍ୟାନେଲରେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ତ ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ନମସ୍ତେ ପ୍ରିୟା, ନମସ୍ତେ, ଜୟ ଜଗନ୍ନାଥ।
କେମିତି ଭଲ ଅଛନ୍ତି?
ବହୁତ ଭଲ ଅଛି। ବହୁତ ଭଲ ଅଛି।
ତ ଆପଣଙ୍କ ଜର୍ଣ୍ଣିଟା ମୋତେ ଟିକେ କହିବେ?
ମୋ ଜର୍ଣ୍ଣିଟା ଷ୍ଟାର୍ଟ କଲି ମୁଁ ଆକ୍ଚୁଆଲି ଲକଡାଉନରୁ। ଲକଡାଉନରେ ମୋତେ ଟିକେ ଟାଇମ୍ ମିଳିଲା। ଆଗ ଭାବିବାର ମୁଁ 2017-18ରୁ ମଧ୍ୟ ମୁଁ ଭାବୁଥିଲି ଯେ ଯେତେବେଳେ ମୁଁ ବ୍ଲଗ ମାନେ ଦେଖି, ହିନ୍ଦୀ ବ୍ଲଗ ଦେଖେ, ଓଡ଼ିଆ ବ୍ଲଗ ବି ଦେଖେ, ଇଭେନ୍ ଓଡ଼ିଆ ବ୍ଲଗ ବହୁତ ମୁଁ ଦେଖେ।
ଓଡ଼ିଆ
ତ ସେତେବେଳେ ମୋତେ ଲାଗିଲା ଯେ ମୁଁ ବି ନିଜେ ଗୋଟେ ଚ୍ୟାନେଲ କରିବି କି, କିନ୍ତୁ ମୋତେ ସମୟ ହେବାର ନାହିଁ, ପିଲାମାନଙ୍କର ସ୍କୁଲ, ତାପରେ ହବିଙ୍କ ଅଫିସ ଯୋଗୁଁ ମୋତେ ସମୟ ହେବାର ନାହିଁ। କିନ୍ତୁ ଯୋଉ ଲକଡାଉନ ପିରିୟଡ଼ଟା ଆସିଲା, ସେ ପିରିୟଡ଼ରେ ତ ଦେଖିବେ ବହୁତ ଜଣ ଆମର ୟୁଟ୍ୟୁବ କରିଛନ୍ତି, ଚ୍ୟାନେଲ ଖୋଲିଛନ୍ତି।
ବହୁତ ସାରା।
ଆଉ ବହୁତ ଜଣ ସକ୍ସେସ୍ ବି ହେଇଛନ୍ତି। ସେ ଟାଇମରେ ତ ମୁଁ ମଧ୍ୟ ବସିଲି, ଖାଲି ବସିବା ଅପେକ୍ଷା ଚାଲ କ'ଣ ଟିକେ କରିବା। ମୁଁ ଭାବିନଥିଲି ଯେ ମୁଁ ଏମିତି ମାନେ ମୋର ବି ଫ୍ୟାନ୍ ଫଲୋଇଂ ହେବେ କିମ୍ବା ମୋତେ ପସନ୍ଦ କରିବେ।
ହେବେ।
ମୁଁ ଜଷ୍ଟ ମୁଁ ଭାବିଥିଲି କ'ଣ ଘରେ ବସିବା ଅପେକ୍ଷା
ନା, କାଇଁ ପ୍ରିଟି ଫେସ୍ ଅଛି ମ୍ୟାମଙ୍କର, କାଇଁ ପସନ୍ଦ କରିବେନି?
ତ thank you. ମୁଁ ଭାବିଲି ଯେ ହଁ, ଗୋଟେ କ'ଣ କରିବା ଗୋଟେ ଯାହା ଘର ସବସ୍କ୍ରାଇବର ଧରିକି, ଆପଣଙ୍କର ଭ୍ୟୁ ଧରିକି ଭଲ ଇନକମ୍ ହୁଏ। ସବୁ ଚ୍ୟାନେଲରେ କହିପାରିବିନି, ଯୋଉ ଯୋଉ ଚ୍ୟାନେଲରେ ଭ୍ୟୁ ଯାଏ, ଯୋଉ ଯୋଉ ଚ୍ୟାନେଲରେ ତ ତାଙ୍କର ଭଲ ଇନକମ୍ ହୁଏ। କାହିଁକି ଆମେ ମନା କରିବା ଯେ ଇନକମ୍ ହଉନି ମାନେ କିଛି ଇନକମ୍ ନହେଲେ ତ ଖାଲିରେ ତ କିଏ କରିବନି।
ମନା ଖାଲିରେ କରିବନି।
ଆଉ କିନ୍ତୁ ଆପଣ ଯଦି ଷ୍ଟାର୍ଟ କରିବେ ଗୋଟେ ଜିନିଷ, ଖାଲି ମୋତେ ପଇସା ଇନକମ୍ କରିବାର ଅଛି, ତାହେଲେ ଆପଣ କିଛି କରିପାରିବେନି।
ନା।
ଆପଣଙ୍କର ମୋଟିଭେସନ ମିଳିବନି, ଆପଣ ପୁରା କ'ଣ ଯେ ହାରିଯିବେ। ଯଦି ସେ ଚାଲିବନି ଜିନିଷ ନା, ଆପଣ ହାରିଯିବେ। ଆପଣ କିଛି କରିବେ, ଆପଣ ଗୋଟେ ଫ୍ରି ଟାଇମ୍ ଭାବିକି ମୁଁ
ମାନେ ମାଇଣ୍ଡରେ ପୁରା ସେଟ୍ କରି ରଖିଦେବେ ତାକି ମୋର ଇଏ ଭିଡ଼ିଓଟା ଏମିତି ଯିବ ମାନେ ଯିବ ମାନେ ଆଗକୁ ବଢି ମାନେ କରିକି ଯିବେ।
ଯିବ, ହଁ।
ଷ୍ଟାର୍ଟିଂରେ ଆପଣଙ୍କୁ ବି ଟିକେ ମାନେ ଫେଲିୟର ଟିକେ ମାନେ ଲାଗିଥିଲା?
ମତେ ଚାହୁଁ ଚାହୁଁ କିଛି ତାର ଫଳ ହିସାବରେ ମିଳୁ। ତ ସେଥିପାଇଁ ମୁଁ ଏ ଚ୍ୟାନେଲ ହିଁ ଏବେ ଗୋଟେ ହିଁ।
ମାନେ ଟିକେ ଇନକମ୍ କରିକା ଯେତିକି ହବା କଥା ସେତିକି ହେଇଯାଉଛି।
ହଁ, ଇନକମ୍ ହଉଛି। ମିଛ କଥା କାହିଁକି କହିବା, ଭଲ ଇନକମ୍ ହଉଛି। ଆଉ ଆହୁରି ଅଛି, ଭଲ ବଡ଼ ବଡ଼ ଚ୍ୟାନେଲ ଅଛନ୍ତି, ସେମାନଙ୍କର ଆହୁରି ଭଲ ଭଲ ଇନକମ୍ ହଉଛି। ସେଥିପାଇଁ ଇନକମ୍ ନଥିଲେ କିଏ କାହିଁ ଖାଲିରେ ଦେଖିବେ, ସେମାନଙ୍କୁ ଭଲ ଲାଗିବ।
ନା, ଦେଖିବେ।
ରଶ୍ମି ଦିଦିର।
ନିଶ୍ଚୟ। ନିଶ୍ଚୟ, ଅଜମେରା ଫ୍ୟାସନ ଓଡ଼ିଶା ଚ୍ୟାନେଲରେ ନିଶ୍ଚୟ ଆପଣଙ୍କୁ ବି ଦେଖିବେ ଆଉ ଆପଣଙ୍କୁ ଭଲ ପାଇବେ ବି। ଆଉ ମ୍ୟାମ୍, ମୋର ଏମିତି ଥିଲା ଦ୍ୟାଟ୍ କି ଗୋଟେ ମହିଳା ମାନେ ଯଦି ମାନେ ଟିକେ ମୋଟିଭେସନାଲ ଟିକେ ଆପଣ କହନ୍ତୁ କି ତାଙ୍କୁ ମାନେ ଟିକେ ଲାଇକ୍ ପ୍ରେରଣା ମିଳିବ କି ଦ୍ୟାଟ୍ କି ଆପଣ
ମାନେ କଣ ଦୁର୍ବଳ ନାହାନ୍ତି।
ଦୁର୍ବଳ ନାହାନ୍ତି।
ତ ସେମାନେ ସବୁ କିଛି କରିପାରିବେ, ସବୁ କିଛି କରିପାରିବେ।
ମଜବୁତ, strong ଅଛନ୍ତି।
ଆଉ ଆଜିକାଲି ପୁଅ ଝିଅ ଭିତରେ ଡିଫରେନ୍ସଟା ମଧ୍ୟ କମି କମି ଆସିଲାଣି। ଆହୁରି ଯୋଉ ଯୋଉ ଟିକେ ଟିକେ ଅଛି, ସେଇଟା ମଧ୍ୟ
ରୁରାଲ ମାନେ ତଳେ ଯୋଉ ଏରିଆ ଥାଏ ତାଙ୍କ
ଅଛନ୍ତି କେତେ ଜଣ ବି, ହଁ, ଝିଅ ପାଇଁ ଆମେ ଅଧିକ ପଢେଇବା, ପୁଅକୁ ଅଧିକ ପ୍ରାୟୋରିଟି ଦେବା, ସେଇଟା ବିଲକୁଲ କରିବେନି। ମୋର ମଧ୍ୟ ଝିଅ, ମୋ ଝିଅ ଏବେ କଲେଜ ଗଲାଣି। ତାର ପିୟୁ ସେକେଣ୍ଡ ଇୟର, ମାନେ +2 ସେକେଣ୍ଡ ଇୟର ସେ ପଢୁଛି। ତ ତାକୁ ମଧ୍ୟ ମୁଁ ହଷ୍ଟେଲରେ ଛାଡ଼ିଛି। ତାକୁ ପୁରା ମାନେ ମୋ ପୁଅକୁ ଯେତିକି ଦେଖାଏ, ଝିଅକୁ ସେତିକି ଦେଖାଏ। ତ ଦେଖିବା କଥା ହିଁ। ତ ହଁ, ଆଉ ସବୁ ପ୍ରକାର ଆଜିକାଲି ଫିଲ୍ଡ ମଧ୍ୟ କ'ଣ ବହୁତ ଏକ୍ସପ୍ଲୋର କରିବାକୁ ବହୁତ ଜାଗା ମିଳିଲାନି। ପ୍ରଥମେ ଏତେ ନଥିଲା ଫେସିଲିଟି।
ଆଜ୍ଞା ମ୍ୟାମ୍, ଆପଣ ମାନେ ନିଜର ଜର୍ଣ୍ଣି ବି ସେୟାର କଲେ ଆଉ ପ୍ଲସ୍ ଆପଣଙ୍କୁ ବି କହିଲେ କି ଦ୍ୟାଟ୍ କି ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, ଚାହେ ସେ କପଡ଼ା ବିଜନେସ୍ ହଉ କି ଚାହେ ସେ ୟୁଟ୍ୟୁବ ଚ୍ୟାନେଲ୍ ମାନେ ୟୁଟ୍ୟୁବ ଚ୍ୟାନେଲ୍ ଓପନ୍ କରିବାର ହଉ। ତ ନିଶ୍ଚୟ ଆପଣ ବି ମାନେ ଷ୍ଟାର୍ଟ କରିଦିଅନ୍ତୁ, ଘରେ ବସି ରୁହନ୍ତୁନି ଆଉ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ।
ତ ସାଙ୍ଗମାନେ, ସରିଲା ଆମର ସୁଟିଂ। ବାସ୍, ଗୋଟେ ଲାଷ୍ଟ ଅଛି, ସେଟା ଲଞ୍ଚ ପରେ ହେବ। ତାପରେ ତ ଷ୍ଟୁଡ଼ିଓ ରୁମ୍ରେ ଟିକେ ୱେଟ୍ କରିବୁ, ତାପରେ ଲାଷ୍ଟ ଗୋଟେ ଭିଡ଼ିଓ ଅଛି, ସରିଯିବ ଆଉ ହେଲା ଏଥର ସବୁ ଭିଡ଼ିଓ। ଏବେ ସମୟ ହେଲାଣି 12ଟା ପାଖାପାଖି ହେଲାଣି।
ନିଜେ ଏଇ ବନେଇଲେ, କମ୍ପାନୀ ବନେଇଲେ ମତେ।
ଏ ଦୁଇ ଜଣ ଦେଖନ୍ତୁ, ପୁରା ଘଡ଼ି ହେଇଛନ୍ତି। ଏ ଦୁଇ ଜଣ ଘଡ଼ି ହେଇଛନ୍ତି।
ଆମେ ଯୋଉ ଗପି ଗପି ଆସୁଛୁ।
ଗପି ଗପି ଆସିଛୁ।
ଏ ଦୁଇ ଜଣ ଘଡ଼ି ମତେ ଅଲଗା କରିଦେଲେ। ଏ ଦୁଇ ଜଣ ଘଡ଼ି।
ଘଡ଼ି ତମେ ୱାଚ୍।
ଏ ଘଡ଼ି ପୁରା।
ମ୍ୟାମ୍ ଆମକୁ ଆଗେ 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 ପଳେଇ ଯାଉଛନ୍ତି ଫୋନ୍ ନେଇକିରି, ଆମକୁ ଅଲଗା କରିଦେଲ।
ତମେ ଆଉ ମୁଁ କହୁଛି, ବ୍ଲେମ୍ କରୁଛ।
ନାଇଁ, ଯାହା ହେଲା ହେଲା, ମୋ ଲାଣ୍ଡି ମୁଣ୍ଡି କେମିତି ଲାଗୁଛି?
ମସ୍ତ ଲାଗୁଛି। ନେଲ୍ ପେଣ୍ଟ ବି ଦେଖିବେ ଟିକେ ବ୍ଲାଉଜରେ।
next time, ନେକ୍ସଟ ଟାଇମ୍ ନେଲ୍ ପେଣ୍ଟ ଦେଖିଛନ୍ତି?
Nail paint ଦେଖିଛନ୍ତି?
ହଁ, ନେଲ୍ ପେଣ୍ଟ ସାଙ୍ଗମାନେ, କାଲି ସାନ ଲଗେଇଛି।
ଦେଖିନା, ହଁ।
ଗ୍ରୀନ୍ କଲର ନେଲ୍
ଆଜି ପୁରା ମୁଁ ମାନେ ସୁଟିଂରେ କେବଳ ମୋର ମାନେ ନେଲ୍ ପେଣ୍ଟ ଏକା ଦେଖ। ମୁଁ ବେଶୀ ଲଗାଏନି ତ, ମତେ ଲଗେଇଲେ ଭଲ ଲାଗେ।
ଟାଇମ୍ ଭଲ ଲାଗିଛି।
ମୁଁ ବହୁତ କମ୍ ଲଗାଏ ନେଲ୍ ପେଣ୍ଟ। କାଇଁ ଦେଖ।
ଏଇ ରହିଲା ମୋ ନେଲ୍ ପେଣ୍ଟ।
ସବୁ ଆଜି ଅଲଗା ଅଲଗା କଲର ଲଗେଇଛି। ମୁଁ ନେଲ୍ ପେଣ୍ଟ ଲଗେଇଲେ ବି କୋଉଟା ଲଗେଇ କହିଲ? ରେଡ୍।
Red colour.
ସେଇ ସାନୁ କାଲି ଲଗେଇଛି, କହିଲା ଦିଦି ଓହୋ ମାଲ କି ବା ଗୋଟେ ଜୀବନଟାରେ ଗୋଟେ ଜୀବନ ଡାଇଲଗରେ ଲାଗିଲା। ଏସି ରୁମ୍ଟା ପାଇଲୁ, ଷ୍ଟୁଡ଼ିଓ ରୁମ୍କୁ ପଳେଇ ଆସିଲୁ ପୁଣି।
ସୁଟ୍ କରୁଛୁ, ପୁଣି ବ୍ରେକ୍ ନେବୁ, ଏଇଠି ପଳେଇ ଆସୁଛୁ। ଟିକେ ବ୍ରେକ୍ ନେବୁ।
ବସ।
ତାପରେ ଖିଆପିଆ ହବ, ତାପରେ ଲାଷ୍ଟ ଗୋଟେ ସୁଟ୍ ହବ, ସରିଲା, ତାପରେ ଯିବୁ ଏରି ଆଉ ହେଲା।
ଖାଇବା ପିଇବା କରିଦେବା ତାପରେ।
ଖାଇବା ପିଇବା ଅର୍ଡ଼ର ତ କରିଦେଲେଣି ପ୍ରିୟା।
ମୁଁ କରିଦେଇଛି।
ଆସୁ ଆସୁ ଲଞ୍ଚ ଅର୍ଡ଼ର କରିଦେଲେଣି।
ଆଜ୍ଞା।
ଚାय ଆସିଲା। ଗୁଜରାଟର ଚାଟା ବହୁତ ବଢ଼ିଆ ପିଇବା ପାଇଁ। गुजरात के चाय बहुत अच्छा है। यहाँ का चाय मुझे बहुत अच्छा लगता है।
पिए खा।
तो ସାଙ୍ଗମାନେ, चाय ब्रेक।
चाय पिएंगे हम तो, चाय पिएंगे।
अजमेरा फैशन में चाय पिएंगे।
आकर चाय।
ଲଞ୍ଚ ପଳେଇ ଆସିଲା, ଲଞ୍ଚ ଟାଇମ୍।
ଗୋଟେ cold, normal water, cold water.
ଚଲା ମସଲା ଛାଞ୍ଚ। Thank you. ତ ଆମର ଖାଇବା ପଳେଇ ଆସିଲା ସାଙ୍ଗମାନେ, ସାନୁ ପାଇଁ ଆଉ ମୋ ପାଇଁ, ଆଉ ଥଣ୍ଡା ପାଣି ବୋତଲ, ନର୍ମାଲ ପାଣି ବୋତଲ।
ଖୋଲୁଛି, ଦେଖିବା।
ପାମ୍ପଡ଼ କ'ଣ କ'ଣ ଦେଇଛନ୍ତି ଥାଳିରେ ପୁରା ପ୍ୟାକ୍ କରିକିରି। ଜିରା ରାଇସ୍, ଗୋଲାପଜାମୁନ, ରାଇତା, ଏଇଟା ଗୋଟେ ଡାଲି।
ଏ ପନିର ନା ମଟର?
ଦୁଇ ପ୍ରକାର ତରକାରୀ। ହଁ, ପନିର। ଏଇଟା ଆଚାରଟା କି?
ଆଚାରଟା ଏଇଟା ଗୋଟେ।
ଏଇଟା ଗୋଟେ ତରକାରୀଟା, ଏଇଟା ପନିରଟା ଏଇଟା ମଧ୍ୟ ନାଇଁ କି? ଏଇଟା ଶାଗ ପନିର, ଏଇଟା ବଟର ପନିର ବୋଧେ।
ଶାଗ ପନିର ନାଇଁ।
ନା? ପାଲକ ପନିର ନା?
Capsicum, capsicum.
Capsicum paneer ଆଉ ପାମ୍ପଡ଼, ଏଇଟା ପରାଠା ଦି ଚପାତି।
ଆଉ ଏଇଟା ପରାଠା ନା? ଆଉ ଛାସ୍।
ଛାଛ।
ଗୁଜୁରାଟକୁ ଆସିବ ଛାସ୍।
ଛାଞ୍ଚ ଲଞ୍ଚରେ ନ ପିଇକି ନାଇଁ ନାଇଁ।
ଏ ତାଙ୍କ ଥାଳି ତ ଆଉ ତାଙ୍କର ଡେଲିର ମିଲ୍।
ହଁ, ଭାତିଆଟା ପଡ଼ିବ ଆଜମିରା ଫ୍ୟାସନରେ।
ଭାତିଆ।
ତ ସାନୁ ମୋ ସାଙ୍ଗରେ ଖାଇବ ଆଜମିରା ଫ୍ୟାସନର।
ଜିଜୁ କହୁଛି ମତେ ଛାଡ଼ିଦିଅ ସାନୁ ପାଇଁ।
ପ୍ରିୟା, ଲଞ୍ଚ କରିଦେଲ ତମେ?
ହଁ, ମୁଁ କରିସାରିଲିଣି।
ଟିକେ ଟିକେ ଗୋଲାପଜାମୁନ ଟିକେ ନିଅ।
ମୁଁ ଖାଇଛି।
ଟିକେ।
Thank you.
ଭଲ ଅଛି ପନିରଟା ନାଇଁ? ଏ ବଟର ପନିର।
ବିନା ପିଆଜ ରସୁଣ ହେଇଥିବ।
ଏଇଟା ଛୋଲେ ଡାଲି।
ଛୋଲେଟା ନା?
ଭଲ ଭଲ ନା ଛୋଲେ।
ଖୋଲୁନି।
ପନିର।
ଚିରିଦେଲେ ଭଲ।
ଡାଲି, ଶାଗ ଡାଲି।
ଧନିଆ ପକେଇଦେମି। ଶାଗ ଡାଲି, ଶାଗ ଡାଲି।
ହେଲା, ଟିକେ ଅଲଣା ଲାଗୁଛି। ଅଲଣା ଲାଗୁନି?
ଟିକେ କାଫି।
କାଫି ଅଲଣା, ଲୁଣ ପକେଇଛି କି ନାହିଁ?
ତରକାରୀ ଠିକ।
ତରକାରୀଟା ବଢ଼ିଆ କରୁଛି। ଏ ଗୁଜୁରାଟରେ ନା ଟିକେ ଟିକେ ମିଠା ଖାଆନ୍ତି। ସବୁ ଜିନିଷରେ ଲାଇଟ୍ ମିଠା ଲାଗିବ, କିନ୍ତୁ ଭଲ ଲାଗେ ଖାଇବା ପାଇଁ। ବେଶୀ ମସଲା ମସଲି ମୋତେ ନୁହେଁ। ଦିନ ରୁଟି ଯାକ ମୋତେ ବହୁତ ବଢ଼ିଆ ଦିଅନ୍ତି, ଚପାତି ଯାକ ଏତେ ବଡ଼ ବଡ଼ ଚପାତି, ଟିକେ ଟିକେ ତେଲ କିମ୍ବା ଘିଅ ଲଗେଇ ଦିଅନ୍ତି। ତାପରେ ମୁଁ ତ ଖାଇପାରିବିନି, ମୁଁ ଏତିକି ଖାଇବି, ଭୋକ ନାହିଁ। ସେ
ଗୋଟେ ଥାଉ, ଗୋଟେ ଖୁଲି ଖାଏ।
ହଁ, ସେ ଗୋଟେ ଖାଇପାରିବା କି ନାହିଁ ଦେଖେ, ମୁଁ ଏତିକି ରାଇସ୍ ଖାଇବି, ତୁ ଗୋଟେ ଖା। ତିନିଟା ଦେଇଥିଲେ ଆଙ୍କରେ।
ପିକଲ ଟିକେ ପକାଉ ଦେଖିବ, ଭଲ।
ଭଲ ଲାଗୁଛି।
ବାଲାନ୍ସ ହେଇଯାଉଛି, ଲୁଣ କମ୍ ନା।
ଡାଲି ଟିକେ ତରକାରୀ ଗୋଳେ ଖାଇଦେଲେ।
ତରକାରୀଟା ବହୁତ ବଢ଼ିଆ ହେଇଛି।
ମୁଁ ତ ଆଚାର ଖାଇପାରୁନି କେବେ ହେଲେ।
ଏଥର ସେଥିରେ ଟିକେ ପକେଇ ଦେଇ ଗୋଳେଇ ଦିଅ, ନହେଲେ କରି
ମୋତେ ଚଳୁଛି, କରି ପକେଇଦେଲେ ଜଣାପଡ଼ୁନି। ଛାଞ୍ଚଟା ଛାଞ୍ଚଟା ମୋତେ ମସ୍ତ ଲାଗେ।
ମୁଁ ତ ଆମର ପ୍ରାୟ ଟାଇମ୍ ଛାଞ୍ଚ ବନିବ। ପ୍ରାୟ ଟାଇମ୍।
ଓହ, ମସ୍ତ ମଜା ଲାଗୁଛି।
ବାହାଘର, ତାଙ୍କର ବାହାଘର ଆଇଟମ୍ କରୁଛନ୍ତି ନା ଏଠି। ତାପରେ ଜିଜୁ।
ମାନେ ଟାଇମ୍ ଆଜି ପୁରା।
ପାମ୍ପଡ଼ ନିଅନ୍ତୁ।
ସୁଟ୍ ସରିଲା। ଆଜିର special balloon special thank you ଆଜିର cameraman Aman. Thank you Aman.
Camera ରଖିକି ପୁରା help କରିଛନ୍ତି।
ବହୁତ ପୁରା ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କଲେ। Thank you so much, Aman. ଆଉ ପ୍ରିୟା ତ ଗଲା ଆଉ।
ମ୍ୟାମ୍, ଜଲ୍ଦି ଆସିବେ ରିଟର୍ନ ଫେରେ ମିଶିବି ମୁଁ ଆପଣଙ୍କୁ। ଭଲ ଲାଗିଲା ମ୍ୟାମ୍ ଆସୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। କାହିଁକି ନିଜ ଲୋକ କିଏ ଆସୁଛନ୍ତି ଭିଡ଼ିଓ ବନେଇବା ନେଇକି, ପୁରା ହସ ଖୁସିରେ ଆମେ ବନେଇ ଦଉ, ଜଣା ହିଁ ପଡ଼ୁନି।
ପୁରା ଦିନଟା ଆଜି ପୁରା
ଦିନଟା ପଳେଇଗଲା, ଜଣା ହିଁ ପଡ଼ିଲାନି ବିଲକୁଲ। 10ଟାରୁ ଆଜି
3ଟା ହେଲା।
3ଟା ହବ।
ଗୋଟେ ଟାଇମ୍ ଜଣା ପଡ଼ିଗଲାନି। ବସିକିରି ହସ ଖୁସିରେ ବନେଇଦେଲୁ ଆଉ।
ହଉ, ଯାଉଛି ଏଡ଼ିକି ଏଡ଼ିକି ନାଉ ଯେ ଯାହା ଘରୁ ପୁଣି ମିଶିବା। ବାଏ ସାଙ୍ଗମାନେ, ବାଏ ବାଏ ପ୍ରିୟା, ବାଏ ବାଏ ଅମନ।
ବାଏ।
ଆଉ ସାନୁ?
ଚପଲ ପିନ୍ଧିବେନି?
ନା, ଚପଲ ଆଉ ପିନ୍ଧି। ଓକେ, ଚପଲ ପିନ୍ଧିବୁ, ଯିବୁ। 3ଟା ହେଲାଣି, ଘରକୁ ଯିବୁ। 2:50 ହେଲାଣି, ଘରକୁ ଯିବୁ। ପୁଣି ସେଇଠୁ ମୋର 7ଟାରେ ଅଛି ଫ୍ଲାଇଟ୍। ଏୟାରପୋର୍ଟ ଯିବାକୁ ତ 1 ଆୱାର ଲାଗିବ। ତ ଯିବୁ ଭାରି, ସାଙ୍ଗେ ସାଙ୍ଗେ ବାହାରିକିରି ମୁଁ ଫଟାଫଟ ରେଡ଼ି ହେଇକିରି ବାହାରି, ଡ୍ରେସ୍ଟା ଚେଞ୍ଜ କରିବା କଥା, ପୁଣି ପଳେଇବା କଥା, ଟାଇମ୍ ଆଉ ନାହିଁ।